ଗଉଡୁଣୀର ସ୍ବପ୍ନ। ଗୀତା ଏକ ଯୁବା ଝିଅ ଥିଲା। ସେ ନିଜ ଜେଜେମାଙ୍କ ସହ ଏକ ଛୋଟ ଗାଁରେ ରହୁଥିଲା। ଗୀତା ଜଣେ ଗଉଡୁଣୀ ଥିଲା, ଯାହାର ଦୁଇଟି ଗାଈ ଥିଲେ। ସେ ପ୍ରତିଦିନ ତା ଗାଈଙ୍କୁ ଦୁହୁଁଥିଲା ଆଉ କ୍ଷୀର ଭରା ପାତ୍ରକୁ ମୁଣ୍ଡରେ ବୋହି ନିକଟସ୍ଥ ସହରକୁ ନେଇଯାଉଥିଲା। ଦିନ ସାରା କ୍ଷୀର ବିକିବା ପରେ ସେ ସନ୍ଧ୍ୟାବେଳେ ଘରକୁ ଫେରୁଥିଲା। ଗୀତା ତା ଗାଈଙ୍କର ଭଲ ଯତ୍ନ ନେଉଥିଲା, ତାଙ୍କୁ ଭଲ ଖାଦ୍ୟ ଦେଉଥିଲା ଆଉ ପରିଷ୍କାର ବି ରଖୁଥିଲା। ଜେଜେମା ଗୀତାକୁ ଭଲ ପାଉଥିଲେ। ହେଲେ ଗୀତା ବହୁତ ଦିବା ସ୍ୱପ୍ନ ଦେଖୁଥିଲା। ସେ ଧନୀ ହେବାର ସ୍ୱପ୍ନ ଦେଖୁଥିଲା, ବହୁତ ଧନୀ। ତାର ଦିବା ସ୍ୱପ୍ନ ତାକୁ ସବୁବେଳେ ଅସୁବିଧାରେ ପକାଉଥିଲା।
ଗୀତା, ଗାଈମାନେ ଗୁହାଳରୁ ବାହାରି ଯାଉଛନ୍ତି, ସେମାନେ ହଜିଯିବେ। ତୁ ତାଙ୍କ ପ୍ରତି ଭଲ ଭାବରେ ଧ୍ୟାନ ଦେଉନୁ କାହିଁକି?
ଦୁଃଖିତ ଜେଜେମା, ସ୍ୱପ୍ନ ଦେଖୁଥିଲି, ଭାବୁଥିଲି।
ଓ, ମୁଁ ଜାଣେ ତୁ କେଉଁ ବିଷୟରେ ଭାବୁଥିଲୁ। ସବୁବେଳେ ଧନୀ ହେବାର ସ୍ୱପ୍ନ ଦେଖୁଛୁ। ସେଥିପାଇଁ ଅଧିକ ପରିଶ୍ରମ କରିବାକୁ ହେବ। ଖାଲି ସ୍ୱପ୍ନ ଦେଖିବା ଧନୀ କରିଦିଏନି। ଏହି ଦିବା ସ୍ୱପ୍ନ ପାଇଁ ଦିନେ ତତେ ବଡ଼ ମୂଲ୍ୟ ଦେବାକୁ ହେବ।
ହେଲେ ଗୀତା ଶୁଣୁନଥିଲା। ତାର ଦିବା ସ୍ୱପ୍ନ କଦାପି ବନ୍ଦ ହେଲାନି। ଦିନେ ଗୀତା କ୍ଷୀର ବିକିବାକୁ ଘରୁ ବାହାରୁଥିବା ବେଳେ ଜେଜେମା ତାକୁ ରୋଷେଇଶାଳକୁ ଡାକିଲେ।
ଶୁଣୁ ଝିଅରେ, ଆଜି ତତେ କ୍ଷୀର ବିକିବାକୁ ବଜାରକୁ ଯିବାକୁ ହେବନି।
ସେପରି କାହିଁକି ଜେଜେମା?
କାଲି ଆମ ପାଖ ଗାଁରେ ଏକ ବଡ଼ ବାହାଘର ଉତ୍ସବ ହେଉଛି। ସରପଞ୍ଚ ତାଙ୍କ ଝିଅର ବାହାଘର କରୁଛନ୍ତି, ବୁଝିଲୁ? ଆଖପାଖ ଗାଁରୁ ସବୁ ଗୁରୁତ୍ୱପୂର୍ଣ୍ଣ ଲୋକେ ବାହାଘରକୁ ଆସିବେ। ମୋ କଥା ବୁଝୁଛୁ ତ?
ବାହାଘର ନିଶ୍ଚୟ ବହୁତ ବଡ଼ ହେଇଥିବ, ସବୁ ଧନୀ ଲୋକ ସେଠାକୁ ଆସିବେ। ହେଲେ ଜେଜେମା, ଆମେ କାହିଁକି କ୍ଷୀର ବିକିବାନି? ଆମ ସରପଞ୍ଚ ରାଗିଯିବେ କି?
ଓ ନା ମୋ ସୁନା ଝିଅ, ସରପଞ୍ଚ ଚାହାନ୍ତି ତାଙ୍କ ରାନ୍ଧୁଣିଆ ଅନେକ ପ୍ରକାରର ମିଠାଇ ତିଆରି କରୁ, ବୁଝିଲୁ? ସେ ନିଜେ ମତେ କହିଛନ୍ତି ମିଠେଇ ତିଆରି ପାଇଁ ତାଙ୍କ ପାଖକୁ ବହୁତ କ୍ଷୀର ପଠାଇବାକୁ। ଆମେ ବଜାରରେ ଦିନକରେ ଯାହା ଅର୍ଜୁଛେ, ସେ ତାର ଦୁଇ ଗୁଣ ପଇସା ଦେବେ ବୋଲି କହିଛନ୍ତି। ଏହା ବହୁତ ଅଧିକ ଧନ ଏବଂ ଆଖପାଖର ଗାଁରେ ସମ୍ମାନ ଅର୍ଜନ କରିବାର ଏକ ଭଲ ସୁଯୋଗ।
ଦୁଇ ଗୁଣ ପଇସା? ଜେଜେମା, ଦୟାକରି କାଲି ମୁଁ ବାହାଘରକୁ ଯାଇପାରିବି କି? ମୁଁ ନିଶ୍ଚୟ ସମସ୍ତଙ୍କୁ ଜଣାଇଦେବି ଯେ ଆମେ ସରପଞ୍ଚକୁ ବିକିଥିବା କ୍ଷୀରରେ ମିଠାଇ ସବୁ ତିଆରି ହେଇଛି। ଆଉ ତାପରେ ସରପଞ୍ଚ ଅତିଥିମାନଙ୍କ ସହ ମୋର ପରିଚୟ କରାଇଦେବେ। ଆଉ ମୁଁ ମୋର ସବୁଠୁ ଭଲ ପୋଷାକ ପିନ୍ଧି ଗର୍ବରେ ଚାଲିବି। ଆମେ ଏତେ ଖଟୁଛେ, ସେମାନଙ୍କୁ ଆମକୁ ସମ୍ମାନ ଦେବା କଥା। ସମସ୍ତେ ମୋ ନାଁ ଜାଣିବେ।
ଝିଅ, ଆକାଶରେ ଘର ତୋଳ ନାହିଁ। ଆମ କ୍ଷୀର ଏ ପର୍ଯ୍ୟନ୍ତ ଗାଁରେ ପହଞ୍ଚିବି ନାହିଁ। ରାନ୍ଧୁଣିଆ ଏ ପର୍ଯ୍ୟନ୍ତ କ୍ଷୀରକୁ ଶୁଙ୍ଘିବି ନାହିଁ, ଆଉ ତୁ ସ୍ୱପ୍ନ ଦେଖୁଛୁ ସେମାନେ ମିଠାଇକୁ କେତେ ଭଲ ପାଇବେ। ଓ, ଏଇ ଝିଅଟା ସହ ମୁଁ କଣ କରିବି?
ଦୁଃଖିତ ଜେଜେମା, ମୁଁ ଏହି କ୍ଷୀର ଗାଁକୁ ନେଇଯିବି।
ଏଇଠି ୟାକୁ ନେ। ମନେ ରଖ, ଗୋଟାଏ ବି ବୁନ୍ଦା କ୍ଷୀର ତଳେ ପଡ଼ିବା ଉଚିତ ନୁହେଁ। ଆଜି ପାଇଁ ଆମ ପାଖରେ ଏତିକି କ୍ଷୀର ଅଛି। ଅଯଥାରେ ଜମାରୁ ବିଶ୍ରାମ କରିବୁ ନାହିଁ। ମୁଁ ସରପଞ୍ଚକୁ ମୋ କଥା ଦେଇଛି। ଯଦି କ୍ଷୀର ଠିକ ସମୟରେ ନ ପହଞ୍ଚେ, ଦୁଇ ଗୁଣ ପଇସା କଥା ଭୁଲି ଯାଅ। ଆମକୁ ବାହାଘରକୁ ବି ଡାକିବେ ନାହିଁ। କଥା ଭାଙ୍ଗିବା ପରେ ସରପଞ୍ଚକୁ ମୁହଁ ଦେଖାଇବାକୁ ବି ଲାଜ ମାଡ଼ିବ।
ଚିନ୍ତା କରନି ଜେଜେମା, ମୁଁ ଏହି କ୍ଷୀର ଏବଂ ହାଣ୍ଡିର ଯତ୍ନ ନେବି। ତୁମେ ଦେଖିବ, ଅଳ୍ପ ସମୟରେ ଆମେ ସରପଞ୍ଚଙ୍କ ଠାରୁ ବି ଧନୀ ହେଇଯିବା। ଆମ ସରପଞ୍ଚ କେବଳ ଆମଠାରୁ ହିଁ କ୍ଷୀର କିଣିବେ।
ଓହୋ, ମନେ ରଖ ଗୀତା।
ମୁଁ ଜାଣେ, ମୁଁ ଜାଣେ, ଆକାଶରେ ଘର ତୋଳ ନାହିଁ। ବିଦାୟ ଜେଜେମା।
ସାବଧାନ ରହିବୁ।
ଗାଁ ରାସ୍ତାରେ ଛୋଟ ଛୋଟ ଗୋଡ଼ି ସବୁ ପଡ଼ିଥିଲା। ଗୀତା ତାଜା ଫୁଲ ଓ କୋଳିର ମହକକୁ ପସନ୍ଦ କଲା, ହେଲେ ସେ ରାସ୍ତାରେ ଚାଲିବାକୁ ନୁହେଁ।
ଏଇ ସଡ଼କଟା କେତେ ସୁନ୍ଦର! ଆଃ, ହେଲେ ଏଇ ଗୋଡ଼ି ଗୁଡାକ ମୋ ପାଦରେ ଫୁଟି ଯାଉଛି। ଚିନ୍ତା ନାହିଁ, ଶୀଘ୍ର ମୁଁ ସହରରେ ଏକ ବଡ଼ ଘର ତୋଳେଇବି। ତେବେ ମତେ ବେଶୀ ଚାଲିବାକୁ ପଡ଼ିବନି। ମୁଁ ଧନୀ ହେଇଯିବି। ଧନୀ ଲୋକ ଚାଲନ୍ତିନି। ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ।
ଗୀତା ତାର ମନପସନ୍ଦ ଗୀତ ଗୁଣୁଗୁଣୁ ହେଇ ଗାଇ ଗାଇ ଚାଲିଲା।
ଇଟିଗଲେ ମିଟିଗଲେ ଫୁଟିଗଲେ। ଆ, ଏଇ ହାଣ୍ଡିଟା ବଡ଼ ଓଜନିଆ। ଚିନ୍ତା ନାହିଁ, ମୁଁ ନିଜ ପାଇଁ ଏକ ବଡ଼ ବଳଦ ଗାଡ଼ି କିଣିବି। ସେତେବେଳେ ସବୁ କଷ୍ଟ କାମ ବଳଦ କରିବେ, ମୁଁ ଖାଲି ବିଶ୍ରାମ କରିବି। ଧନୀ ଲୋକ ତାହା ହିଁ କରନ୍ତି।
ଗୀତା ଆଗେଇ ଚାଲିଲା ଆଉ ଗାଁ ପାଖେଇ ଆସୁଥିଲା।
ମୁଁ ଧନୀ ହେବା ପାଇଁ ଆଉ ଅଳ୍ପ କେତେ ମାଇଲ ରହିଲା। ଆଉ ହେଲେ ଆଜି ଯୋଉ ଅଧିକା ପଇସା ପାଇବି ତାକୁ କେମିତି ଖର୍ଚ୍ଚ କରିବି? ଆହୁରି ଗାଈ କିଣିବି କି? ନା, ମତେ ଦୁହିବାକୁ ପଡ଼ିବ ଆଉ ତାପରେ ବିକିବା ପାଇଁ ବଜାରକୁ ନବାକୁ ପଡ଼ିବ। ଏତେ ଗୁଡ଼ାଏ କାମ। ମୁଁ କୁକୁଡ଼ା କିଣିପାରିବି। ହଁ, ସେସବୁ ଅଧିକା ପଇସା ନେଇ ମୁଁ ବହୁତ ଗୁଡ଼ାଏ କୁକୁଡ଼ା କିଣିବି। ଏତେ ଗୁଡ଼ାଏ କୁକୁଡ଼ା କେଉଁଠି ରଖିବି? ମତେ ଏକ ଛୋଟ ଭାଡ଼ି କରିବାକୁ ପଡ଼ିବ। ମୁଁ ଏକାକୀ କେମିତି ତାକୁ କରିବି? ଓ, କାଲି ବାହାଘରରେ ମୁଁ ସରପଞ୍ଚକୁ କହିବି ଯେ ମୋ ପାଇଁ ଏକ ଭାଡ଼ି ତିଆରି କରିଦେବାକୁ। ଯେତେ ହେଲେ ସେ ମୋ ଗାଈର କ୍ଷୀର ବ୍ୟବହାର କରିବେ। ନିଶ୍ଚୟ ତାଙ୍କର ବହୁତ ଚାକର ଥିବେ। ମୁଁ ସେ ସବୁ କୁକୁଡ଼ାଙ୍କୁ ସେହି ଭାଡ଼ିରେ ରଖିବି। ତାପରେ କୁକୁଡ଼ାମାନେ ବହୁତ ଗୁଡ଼ାଏ ଅଣ୍ଡା ଦେବେ। ସେହି ଅଣ୍ଡା ସବୁ ଫାଟିବ ଆଉ ମୋର ଅଧିକ କୁକୁଡ଼ା ହେବେ। ମୁଁ ଅଧିକ ଦାମରେ ସେହି କୁକୁଡ଼ାମାନଙ୍କୁ ବିକିବି। ମୁଁ ସେଥିରୁ ବହୁତ ଧନ ଅର୍ଜନ କରିବି। ସେଇ ପଇସାରେ ମୁଁ ଏକ ବଳଦ ଗାଡ଼ି କିଣିବି। ମୁଁ ସେଥିରେ ସବୁ ଅଣ୍ଡା, କୁକୁଡ଼ା ଆଉ କ୍ଷୀର ଧରି ବଜାରକୁ ବିକିବାକୁ ଯିବି। ମୁଁ ବହୁତ ଧନ ଅର୍ଜନ କରିବି, ଚାକର ଚାକରାଣୀ ରଖିବି, ଆଉ ତାପରେ ମୁଁ ଜଣେ ଧନୀ ମହିଳା ହେଇଯିବି, ସରପଞ୍ଚ ମହାଶୟାଙ୍କ ଠାରୁ ବି ଅଧିକ ବଡ଼। ତାପରେ ଅନେକ ଧନୀ ଲୋକ ମୋ ସହ ବିବାହ କରିବାକୁ ଚାହିଁବେ, ହେଲେ ମୁଁ କହିବି ନା।
ଗୀତା ପୁରୁଷମାନଙ୍କୁ ନା କହୁଥିବାର ସ୍ୱପ୍ନ ଦେଖୁଥିବା ବେଳେ ସେ ଜୋରରେ ମୁଣ୍ଡ ହଲେଇ ଦେଲା ଆଉ ତା ମୁଣ୍ଡ ଉପରେ ଥିବା କ୍ଷୀର ହାଣ୍ଡି ଜୋରରେ ଧାପ ଶବ୍ଦ କରି ମାଟିରେ ପଡ଼ିଗଲା। ହାଣ୍ଡି ଭାଙ୍ଗି ଖଣ୍ଡ ଖଣ୍ଡ ହେଇଗଲା ଆଉ ସବୁ କ୍ଷୀର ମାଟିରେ ଢାଳି ହେଇଗଲା। ଗୀତା ସେଠି ବସି ପଡ଼ି କାନ୍ଦିଲା। ତାର ସମସ୍ତ ସ୍ୱପ୍ନ, ସବୁ କୁକୁଡ଼ା, ଅଣ୍ଡା, ବଳଦ ଗାଡ଼ି ଏବେ ଢାଳି ହେଇଯାଇଥିବା କ୍ଷୀର ପରି ହେଇଗଲା, ନଷ୍ଟ।
ଏବେ ମୁଁ ଗାଁକୁ ଯାଇପାରିବିନି। ବିକିବା ପାଇଁ ମୋ ପାଖରେ କ୍ଷୀର ନାହିଁ। ମୁଁ କାଲି ସରପଞ୍ଚଙ୍କ ଝିଅ ବାହାଘରକୁ ବି ଯାଇପାରିବିନି। ମୁଁ ଜେଜେମାଙ୍କୁ କଣ କହିବି?
ଏବେ ଗୀତାକୁ କେବଳ ଗୋଟିଏ ସ୍ୱର ଶୁଭୁଥିଲା, ତାର ଜେଜେମାଙ୍କର।
ଆକାଶରେ ଘର ତୋଳ ନାହିଁ।